କିନ୍ତୁ ଏଠି ମିଡ଼ିଆ, ତାପରେ ଆଉ ଗୋଟେ ଏଠି ମୁଁ ଦୋଷ ଦେବାକୁ ଯାଉଛି, ଯେଉଁ ମିଡ଼ିଆ ଭାଇମାନେ ସେଠିକି ଯାଉଛନ୍ତି, ତାଠୁ ଯେଉଁ ବାଇଟ୍ ସବୁ ଆଣୁଛନ୍ତି, ଆପଣମାନେ କାହିଁକି ସେ ଯେଉଁ ୱେବ୍ ଭାଇମାନେ କାହିଁକି ପକାଉଛନ୍ତି ଫୋନ୍ରେ? ପକାଇଲା ଫଳରେ ସେ ଭାବୁଛି ମୁଁ TRP ନେବି, ଭିଉଅର୍ସ ନେବି, ଭିଉଅର୍ସ କିଛି ଭିଉଅର୍ସ ପାଇଁ ଯେ ମୁଁ ଅନ୍ୟମାନଙ୍କୁ ବଦନାମ, ସମାଜକୁ କଳୁଷିତ କରିବି, ସେଇଟା ଭୁଲ କଥା। ତେଣୁ ଏଇ ଯେଉଁ ଭାଇମାନଙ୍କୁ ମୁଁ ଆଗ କହୁଛି, ଯେଉଁ ୱେବ୍ ଭାଇମାନଙ୍କୁ କହୁଛି, ତାଙ୍କ ମାଲିକମାନଙ୍କୁ କହୁଛି, ଏଭଳି ଭିଉଅର୍ସ ପାଇବା ପାଇଁ, କିଛି ପଇସା ପାଇବା ପାଇଁ ଏଭଳି ସମାଜକୁ ନଷ୍ଟ କରନି, ଏଗୁଡ଼ାକ ପକାଉନି କି ତାଙ୍କ ପାଖକୁ ସିନା ଗଲ ବୋଲି ସେ କହିଲେ, ତାଙ୍କ ପାଖକୁ କାହିଁ ଯାଉଛ? ସେ କେଉଁ ଇମ୍ପୋର୍ଟାଣ୍ଟ ଲୋକ ଯେ ଦେଶର କେତେ ଜିନିଷ ବର୍ତ୍ତମାନ ଅଛି, ନ୍ୟୁଜ୍ ତ ବହୁତ ଅଛି। ବର୍ତ୍ତମାନ ଆମ ଓଡ଼ିଶା ବିଶ୍ୱ ଦରବାରରେ ନାଁ କରିବାକୁ ଯାଉଛି ବର୍ତ୍ତମାନ ହକି ପାଇଁ। ନବୀନ ବାବୁ କେଉଁଠି ନେଇକି ଆମକୁ ଥୋଇଲେଣି ଆମ ଓଡ଼ିଶାକୁ, ଓଡ଼ିଶାର କେତେ ନାଁ ହେବାକୁ ଯାଉଛି। ଓଡ଼ିଶା କେଉଁଠି ଜଗନ୍ନାଥ ଦେଶ ବୋଲି ଲୋକ ଜାଣିଥିଲେ, କିନ୍ତୁ ଏବେ ବିଶ୍ୱ ଦରବାରରେ ହକି ପାଇଁ ବର୍ତ୍ତମାନ ଆମେ କେତେ ଗର୍ବିତ। ତୁମେ ଯାଇକି ଯେଉଁ ଘଟିଆ ନ୍ୟୁଜ୍ ଗୁଡ଼ାକ ଯାଇକି କରିକିନି ତାକୁ ଯେଉଁ ବର୍ତ୍ତମାନ ଯେଉଁ ବଦନାମ କରୁଛ ଓଡ଼ିଶାକୁ, ଏଭଳି କାହିଁ ହକି, କାହିଁ ମହାରଣା, ମୋ ପାଟିର ଖରାପ ଭାଷା ବାହାରୁଛି, କିନ୍ତୁ ମୁଁ ଗୋଟେ ମା ସମାନ, ମୁଁ କହିପାରିବିନି। କାହିଁ ହକି, କାହିଁ ଏଇଭଳିଆ ନ୍ୟୁଜ୍ ଗୁଡ଼ା କରୁଛ? ତେଣୁ ଆପଣଙ୍କ ମିଡ଼ିଆରେ ବର୍ତ୍ତମାନ ଆମେ ମାନେ ବାଇଟ୍ ଦେବାକୁ ବି ଆମକୁ ଖରାପ ଲାଗିଲାଣି, କାହିଁକି ନା ତୁମେ ମାନେ କାହାକୁ ନେଇ କେଉଁଠି ଥୋଉଛ? କେତେ କେସ୍ ଓଡ଼ିଶାର, କ'ଣ କେସ୍ ନାହିଁ ଓଡ଼ିଶାରେ, କ'ଣ ସମସ୍ୟା ନାହିଁ? ସେଗୁଡ଼ା ବଜାଉନ, କାହିଁକି ତା ପାଖକୁ ଯାଉଛ? ସେ କିଏ କି? ତାକୁ କାହିଁ ଏତେ TRP ଦେଉଛ? ଭିଉଅର୍ସ ପାଇବା ପାଇଁ, କିଛି ପଇସା ପାଇବା ପାଇଁ ତୁମେ ଯାଇକି ଆମ ପିଲାମାନଙ୍କୁ ନଷ୍ଟ କରିବାକୁ ଯାଉଛ। ଏ ଗୋଟେ ମହିଳା ଜାତି ବି ଗୋଟେ କଳଙ୍କ। କ'ଣ ସେ କରିଛି? ସମାଜର କ'ଣ ଉନ୍ନତି କରୁଛି? ସେ କ'ଣ ଜଣେ ସ୍ୱାଧୀନତା ସଂଗ୍ରାମୀ ନା ଦେଶ ପାଇଁ ତାର ଅବଦାନ କ'ଣ ଯେ ତାକୁ ତୁମେ ଆଣିକିନି ଥୋଉଛ, ଚରିତ୍ର ଚିତ୍ରଣ ଏଠି କରୁଛ? ତେଣୁ ଯଥାଶୀଘ୍ର ମୁଁ ଭାଇମାନଙ୍କୁ, ୱେବ୍ ଭାଇମାନଙ୍କୁ କହୁଛି, ତାଠୁ ବାଇଟ୍ ଆଣନ୍ତୁନି, ତାକୁ ହାଇଲାଇଟ୍ କରନ୍ତୁନି, ଆଉ ଆମ ସମାଜକୁ କଳୁଷିତ କରନ୍ତୁନି ଏଭଳିଆ ନ୍ୟୁଜ୍ କରିକି।